ପୁଣି ଥରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଉପରେ ଦବଦବା ଜାହିର କରିଛି ଟିମ୍ ଇଣ୍ଡିଆ। 2017 ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ବିରାଟ ଶତକ ସହ ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରୁ ବିଦା କରିଛି ରୋହିତ ସେନା। ପୁଣି ଥରେ ପାକିସ୍ତାନ ବିରୋଧରେ ଦମଦାର ଶତକ ହାସଲ କରି ଫର୍ମକୁ ଫେରିଛନ୍ତି କିଙ୍ଗ କୋହଲି। ଖୁସଦିଲଙ୍କ ବଲ୍ରେ ଚୌକା ମାରି ଇଣ୍ଡିଆନ୍ ଫ୍ୟାନ୍ସଙ୍କ ଦିଲ ଖୁସ୍ କରିଦେଇଛନ୍ତି ବିରାଟ। ଅନେକ ଦିନରୁ ଶାନ୍ତ ପଡ଼ିଥିବା ବିରାଟଙ୍କ ବ୍ୟାଟ୍ ପାକିସ୍ତାନ ବୋଲରଙ୍କ ସାମ୍ନାରେ ଖୁବ୍ ଗର୍ଜନ କରିଥିବାର ଦେଖାଯାଇଛି। ଟିମ୍ ଇଣ୍ଡିଆର ଏହି ବିଜୟ ସହ ପାକିସ୍ତାନର ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ସମ୍ଭାବନା ମଧ୍ୟ ଆହୁରି ବଢ଼ିଯାଇଛି। ନ୍ୟୁଜିଲାଣ୍ଡ ପରେ ଭାରତ ପାକିସ୍ତାନକୁ ମାତ୍ ଦେବା ପରେ ପାକ୍ ଟିମ୍ ଦଳରୁ ବାଦ୍ ପଡ଼ିପାରେ ବୋଲି କୁହାଯାଉଛି। ଆଜି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 242 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ, ଯାହାକୁ 6 ୱିକେଟ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଦଳ ପାଇଁ ଏକ ଦମଦାର ଶତକ ହାସଲ କରିଛନ୍ତି ରନ୍ ଚେଜ୍ ମାଷ୍ଟର ବିରାଟ କୋହଲି। 111 ବଲ୍ରୁ 7ଟି ଚୌକା ସହ ଶତକ ହାସଲ କରିଥିବା ବେଳେ ଶ୍ରେୟସ ଆୟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଅନେକ ଦିନରୁ ବିରାଟଙ୍କ ବ୍ୟାଟ୍ ଶାନ୍ତ ପଡ଼ିଥିବା ବେଳେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ଦମଦାର ଇନିଂସ ଖେଳିବେ ବୋଲି ଫ୍ୟାନ୍ସମାନଙ୍କର ଆଶା ରହିଥିଲା, ଯାହାକୁ ସତ ବୋଲି ସେ ପ୍ରମାଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରଥମ ଇନିଂସରେ ବିରାଟ ଏବଂ ଶ୍ରେୟସ ଫେଲ୍ ମାରିଥିଲେ, କିନ୍ତୁ ପାକିସ୍ତାନ ବିରୋଧରେ ଉଭୟ ଖେଳାଳି ନିଜର କମାଲ ଦେଖାଇଛନ୍ତି। ଏହା ବ୍ୟତୀତ ଶୁଭମନ ଗିଲ୍ 46 ରନ୍ କରିଥିବା ବେଳେ ଅଧିନାୟକ ରୋହିତ 20 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 8 ରନ୍ କରି ପାଭିଲିୟନ ଫେରିଛନ୍ତି। ତେବେ ଏହି ମ୍ୟାଚ୍ରେ ବିସ୍ଫୋରକ ଶତକ ପାଇଁ ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the series ଭାବରେ ବିବେଚନା କରାଯାଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରି ଟିମ୍ ଇଣ୍ଡିଆ ସେମିଫାଇନାଲ ଆଡ଼କୁ ଆଉ ଏକ ପାଦ ଆଗକୁ ବଢ଼ାଇଛି। ସେପଟେ ଆୟୋଜକ ଦଳ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରେ। ନ୍ୟୁଜିଲାଣ୍ଡ ଏବଂ ପରେ ଆଜି ଭାରତ ବିପକ୍ଷରେ ମ୍ୟାଚ୍ ହାରି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଆଶାକୁ ଆହୁରି କ୍ଷୀଣ କରିଦେଇଛି ପାକିସ୍ତାନ। ପରବର୍ତ୍ତୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ରୋହିତ ସେନା। ଏହି ମ୍ୟାଚ୍ରେ ବିଜୟ ହାସଲ କରି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବା ସହିତ ନିଜର ଆତ୍ମବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କରିବେ ରୋହିତ ବାହିନୀ। Bureau report, Dharitri live.